ନୂଆପଡ଼ାରେ ବଢ଼ୁଛି ଆରୋପ ପ୍ରତ୍ୟାରୋପର ଧାରା। ଉଭାନ ହେଉଛି ମୁଖ୍ୟ ପ୍ରସଙ୍ଗ। ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ସହାନୁଭୂତି ଗୋଟାଇବାରେ ବ୍ୟସ୍ତ ବିଜେଡି ବିଜେପି। ଗତକାଲି ଜୟ ଢୋଲକିଆଙ୍କ ବୟାନକୁ ନେଇ ଆଜି ବର୍ଷିଛନ୍ତି ବିଜେଡି ନାରୀ ନେତ୍ରୀ। କହିଲେ, ରାଜେନ୍ଦ୍ର ଢୋଲକିଆ ଥିଲେ ଦଳର ଆଦର୍ଶ, ହେଲେ ଏବେ ଭୁଲିଗଲେ ପୁଅ। ଆଇନଜୀବୀ ପୀତବାସ ହତ୍ୟା ଘଟଣା ସାମ୍ନାକୁ ଆସିଲା ହତ୍ୟାକାରୀ ଫେରାର ହେବାର ଦୃଶ୍ୟ। ବାଇକ୍ରେ ଦୁଇ ସାର୍ପ ସୁଟର ଯିବାର ସିସିଟିଭି ଭିଡିଓ ଭାଇରାଲ। ଏପଟେ 6 ଜଣଙ୍କୁ ରିମାଣ୍ଡରେ ନେଇ ଚାଲିଛି ଜେରା। ପୁଣି ଅଶାନ୍ତ ଖୋର୍ଦ୍ଧା କୋଟପଲା ଏସ୍ତୋପୁର ବଜାର। ନାମଫଳକ ପାଇଁ ପୁଣି ଦୁଇ ଗାଁରେ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବଜାରରେ ଦୋକାନ ବଜାର ଭଙ୍ଗାରୁଜା ସହିତ ରାସ୍ତା ଅବରୋଧ। କିଛିଦିନ ତଳେ ହଟିଥିଲା ଧାରା 163। ଘଟଣାସ୍ଥଳରେ ଏସ୍ପି ମଧ୍ୟ ଉପସ୍ଥିତ। ୱାଟର ହିଟରରୁ କରେଣ୍ଟ ଲାଗି ମହିଳା ମୃତ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଗାଁରେ ଅଘଟଣ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୋରରୁ ଗାଧୋଇବା ପାଇଁ ପାଣି ଗରମ କରୁଥିଲେ ଗାଁର ମହିଳା ମନ୍ଦାକିନୀ ରାଉଳ। ମୟୂରଭଞ୍ଜ ବାରିପଦା ଉପକଣ୍ଠରେ ଚାଞ୍ଚଲ୍ୟ। ରାତିରେ ଛାତ୍ରାବାସରେ ପଶି ନାବାଳକ ଛାତ୍ରଙ୍କୁ ଅସଦାଚରଣର ଅଭିଯୋଗ। ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତିଙ୍କୁ ପକ୍ସୋ ଆକ୍ଟରେ ଗିରଫ ପରେ କୋର୍ଟ ଚାଲାଣ। ଶାମାଖୁଣ୍ଟା ବ୍ଲକ ସହକାରୀ ଯନ୍ତ୍ରୀ ଭାବେ କାମ କରୁଥିଲେ ପ୍ରଶାନ୍ତ। 37 ବର୍ଷରେ ପାଦ ଦେଲେ ବିରାଟ କୋହଲି। 2008ରେ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ପଦାର୍ପଣ। 18 ବର୍ଷର କ୍ୟାରିୟରରେ ଖେଳିଲେଣି 550ରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍। ଦିନିକିଆରେ ଦ୍ୱିତୀୟ ଟପ୍ ସ୍କୋରର ସହିତ ସର୍ବାଧିକ ଶତକଧାରୀ। ଜନ୍ମଦିନରେ ଛୁଟିଲା ଶୁଭେଚ୍ଛାର ସୁଅ। ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା। ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏପଟେ କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।